ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ତ ବହୁତ ପ୍ରକାର ମାଛ ମାଂସର ରେସିପି ଦେଖୁଛି, ଆପଣମାନେ ମୋ ରେସିପିକି ବହୁତ ଭଲ ପାଉଛନ୍ତି। ସେଥିପାଇଁ ଭାବିଲି ଆଜି ନାଉ ଡଙ୍କରକୁ ବହୁତ ସୁନ୍ଦର ତରକାରୀଟା କରିବି, ଯେଉଁଟା ଆପଣମାନଙ୍କ ପାଇଁ ନିଶ୍ଚିତ ସ୍ୱାସ୍ଥ୍ୟକର। ଏଇ ତରକାରୀଟା ଥରେ ଖାଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଖାଲି ନାଉ ଡଙ୍କ ଆଉ ଫୁଲକୋବି, ବାଇଗଣ, ଆଳୁ, ବାସ୍ ଏତିକି ହିଁ କାଟିକି ମୁଁ ଧୋଇକି ରଖିଥିଲି। ତା ସହିତ ଟିକେ ଜିରା, ସୋରିଷ, ଲଙ୍କା, ରସୁଣ, ବାସ୍ ଆଉ କିଛି ନାହିଁ। ସେତିକି ମସଲା ଗୋଟେ କରିକି ରଖିଥିଲି। ତାପରେ ପରିବାକୁ ଧୋଇକି କଢ଼ାରେ ଦେଇ ଦେଇକି ତା ଦେହରେ ପାଣି ଦେବେନି, ସୋରିଷ ମସଲା ଯେଉଁ ଦେବେ ବାଟିକି, ସେଇ ମସଲାକୁ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ସେଇ ଟାଙ୍କିଟା ଧୋଇକି ଖାଲି ପାଣି ଦେଇଦେବେ। ବାସ୍, ତା ଦେହରେ 2ଟା ଟମାଟୋ ପକାଇଦେବେ। ଏଇ ତରକାରୀଟା ଟିକେ ପାଟି ଖଟା ଲାଗିଲେ ଭଲ ଲାଗେ। ଟିକେ 2ଟା ଟମାଟୋ ପକାଇ ଦେଇକି ତରକାରୀଟାକୁ ଭଲସେ ଛାଡ଼ିଦେବେ ସିଝିବା ପାଇଁ। ସୋରିଷ ଗନ୍ଧ ପଳେଇ ଯାଇକି ପନିପରିବା ସବୁ ସିଝିଗଲା ପରେ ତାପରେ କ'ଣ କରିବେ, ଟମାଟୋଟାକୁ ତା ଦେହରେ ମାଣ୍ଡି ଦେଇକି ମେଲ୍ଟ କରିଦେବେ। କାହିଁକି ନା ଏ ତରକାରୀଟା ଖାଲି ଛୁଙ୍କ ଦେବା ଆମେ। ଟମାଟୋ ଆଉ ତେଲରେ କଷିକି ଦେଲେ ଆଉ ଛୁଙ୍କର ବାସ୍ନା ରହିବନି। ତାପରେ ଦେଖନ୍ତୁ ବଢ଼ିଆ, ବେଶୀ ପାଣି ନାହିଁ, ଅଳ୍ପ ପାଣିରେ ତରକାରୀଟା ବଢ଼ିଆ ସୁନ୍ଦର ସିଝି ଯାଇଛି। ତାପରେ କ'ଣ କରିବା, କଢ଼ାରେ ଟିକେ ତେଲ ଦେବା, ବାସ୍ ତା ଦେହରେ ଛାଡ଼ିଦେବା ଟିକେ ପଞ୍ଚ ଫୁଟଣ, ଯେଉଁଟାକି ଜାଣିଛନ୍ତି ପଞ୍ଚ ଫୁଟଣର ଟେଷ୍ଟ ବହୁତ ଭଲ ଥାଏ। ତାପରେ ଶୁଖିଲା ଲଙ୍କା ଗୋଟେ ପକାଇ ଦେଇକି ଗୋଟେ ପିଆଜ କାଟିକି ରଖିଥିଲି। ଏଥିରେ ପିଆଜ ଛୁଙ୍କ ଦେଲେ ଟିକେ ଭଲ ଲାଗେ, ଆପଣମାନେ ଚାହିଁଲେ ରସୁଣ ବି ଦେଇପାରିବେ। ପିଆଜ ଛୁଙ୍କ ଦେଇ ସାରିଲା ପରେ ପିଆଜଟା ଆମର ଟିକେ ବ୍ରାଉନ୍ ହେଲା, ସେଥିରେ ଟିକେ କାଶ୍ମୀର ଚିଲି ପକାଇଦେଲି, କାହିଁକିନା ତରକାରୀଟା ଟିକେ କଲର୍ ହେଇଯିବ। ବାସ୍, ତାପରେ ତରକାରୀଟା ଦେଇଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ନାଉ କଡ଼।